ଆଜି ଓଏସ୍ରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି କୃଷ୍ଣଚନ୍ଦ୍ର ହେମ୍ବ୍ରମ। ସେ ଆଜି 185 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସିଏ ମଧ୍ୟ 60% ଦୃଷ୍ଟିବାଧିତ। ଆସନ୍ତୁ, ତାଙ୍କର ଏଇ ସଫଳତା କେମିତି କ'ଣ ସଫଳତା ହାସଲ କରେ, ତାକୁ ନେଇ ତାଙ୍କ ସହିତ ଟିକେ କଥା ହେବା।
ପ୍ରଥମେ ଧନ୍ୟବାଦ। ମୁଁ କୃଷ୍ଣଚନ୍ଦ୍ର ହେମ୍ବ୍ରମ। ମୁଁ ଏଇ ବର୍ଷ 2024 ଆଡ଼ଭର୍ଟାଇଜମେଣ୍ଟର OPSC 185 ର୍ୟାଙ୍କରେ ମୁଁ କୃତକାର୍ଯ୍ୟ ହୋଇଛି। ମୋର ଏଇ ଯେଉଁ ସିଭିଲ୍ ସର୍ଭିସର ଜର୍ଣ୍ଣି ବହୁତ ବଡ଼ ଇନ୍ସପାୟାରିଂ ଷ୍ଟୋରିରୁ ଆରମ୍ଭ ହୋଇଛି, କାରଣ ମୁଁ +2 ପରେ ମୋ ବାପା ମାଆଙ୍କର ଡେଥ୍ ହେଇଯାଇଥିଲା। ମୋ ତ +2 ପରେ ମୋତେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୋ ଠାରୁ ସବୁଠାରୁ ବଡ଼ ଯେଉଁ ପ୍ରତିବନ୍ଧକ ଥିଲା, ସେଇଟା ହେଲା ଟଙ୍କାର ଅଭାବ। ତେଣୁ ସେତେବେଳେ ମୁଁ ଜିଲ୍ଲା ପ୍ରଶାସନ ପାଖକୁ ଆସିଥିଲି। ଜିଲ୍ଲା ପ୍ରଶାସନ ମୋତେ ସାହାଯ୍ୟର ହାତ ବଢ଼ାଇଥିଲେ। ସେତେବେଳେ ଗ୍ରାଜୁଏସନ୍ ଯେଉଁ 4 year integrated BA B.Ed course କରିବା ପାଇଁ ମୋତେ 22,375 ଟଙ୍କା ଦରକାର ଥିଲା। ତେଣୁ ସେଇ ଟଙ୍କାକୁ ମୁଁ ମୋ ପାଖେ ନଥିଲା। ତେଣୁ ଜିଲ୍ଲା ପ୍ରଶାସନ ସେଇ ଟଙ୍କା ଦେଇକି ମୋତେ, ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ ଦେଇକି ମୋତେ ପାଠ ପଢ଼ାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମୁଁ ଆଜି ଆସିଥିଲି। ଆଜି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭେଟ ହେଲା। ସେ ଯେ ମୁଁ ଟଙ୍କା ନେଇକି ତାକୁ ଫୁଲ୍ ୟୁଟିଲାଇଜେସନ୍ ଭଲ ଉପାୟରେ ମୁଁ ବ୍ୟବହାର କରିପାରିଛି ଏବଂ ଲୋକଙ୍କର ସେବା କରିବା ପାଇଁ ସେଇ ଦିନଠାରୁ ହିଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଜଣେ ପ୍ରଶାସକ ଚାହିଁଲେ କେମିତି ଜଣେ ଅଭାବ ଅନଟନରେ ବଞ୍ଚୁଥିବା ଲୋକଟିକୁ ସାହାଯ୍ୟ କରିପାରିବ, ତାର ଯେଉଁ ଅଙ୍ଗାଅଙ୍ଗୀ ଭାବେ ମୁଁ ନିଭେଇଥିଲି, ସେଇଟା ହିଁ ମୋର ଇନ୍ସପିରେସନ୍ ଥିଲା ଏ ସିଭିଲ୍ ସର୍ଭିସକୁ ଆସିବା ପାଇଁ।
ନିଶ୍ଚିନ୍ତ ରୂପେ ଇଚ୍ଛା ଥିଲେ ଉପାୟ ଆପେ ଆସେ। ଆପଣ ଏଇଟା ପାଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆପଣ କହୁଛନ୍ତି ଅର୍ଥ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବାଧକ ସୃଷ୍ଟି ହେଉଥିଲା। କେମିତି କ'ଣ ବହି ଯୋଗାଡ଼ କରୁଥିଲେ, କେମିତି କ'ଣ ପାଠ ପଢ଼ୁଥିଲେ?
ମୁଁ ଯେହେତୁ ଇଣ୍ଟିଗ୍ରେଟେଡ଼୍ BA B.Ed course କରିଥିଲି, ମୋର ଯେମିତି BA B.Ed course ସରିଲା, ସେମିତି ହିଁ ପ୍ରାୟ 6-7 ମାସର ଗ୍ୟାପ୍ରେ ମୋତେ ଜବ୍ ମିଳିଗଲା। ମୁଁ ବର୍ତ୍ତମାନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଭବାନୀପୁର, ସୁନ୍ଦରଗଡ଼ରେ ଟିଚର TGT social studies ଭାବରେ କାର୍ଯ୍ୟରତ ଅଛି।
ଇ ଶୁଣୁଥିଲେ ସଫଳତାର କାହାଣୀ। 60% ଦୃଷ୍ଟିବାଧିତ ହୋଇ ସୁଦ୍ଧା ଇଚ୍ଛା ଶକ୍ତି ତାଙ୍କୁ କୌଣସି ଜାଗାରେ ଅଟକେଇ ପାରିନାହିଁ। ଆଜି ସେ ସଫଳତାର ସିଡ଼ି ଚଢ଼ିଛନ୍ତି।